ଭୁଲ ବୁଝିବାର ପାଇଁ, ଭୁଲ ବୁଝିବାର ପାଇଁ, ବିନା ଦୋଷ ସରାଇ ପାରୁଅଛ ନିଷ୍ଠୁର ହୋଇ, ମାରୁଅଛ ନିଷ୍ଠୁର ହୋଇ। କଳଙ୍କିତ ନୁହେଁ ସମ୍ପର୍କ ଆମର, ମା ପୁଅ ପରିଆ ଭାଉଜ ଦିଅର। କଳଙ୍କିତ ନୁହେଁ ସମ୍ପର୍କ ଆମର, ମା ପୁଅ ପରିଆ ଭାଉଜ ଦିଅର। ଏତେ ବଡ଼, ଏତେ ବଡ଼ ଘର ସହିବ ନାହିଁ। ଏଡ଼େ ବେଦରଦି ହଉଛ କାଇଁ? ଏଡ଼େ ବେଦରଦି ହଉଛ କାଇଁ? ଏଡ଼େ ବେଦରଦି ହଉଛ କାଇଁ? ଏଡ଼େ ବେଦରଦି ହଉଛ କାଇଁ? ସବୁ ସମ୍ପର୍କରେ ପାପ ନଥାଏ, ପାପରେ ଦେଖିଲେ ସବୁ ପାପ ହୁଏ। ପାପରେ ଦେଖିଲେ ସବୁ ପାପ ହୁଏ। ସମ୍ପର୍କର ମାନେ କେମିତି ବୁଝିବ? ମିଛେ ରୂପ ତୁମର ସ୍ୱଭାବ, ମିଛେ ରୂପ ତୁମର ସ୍ୱଭାବ। ସୀତା ଲକ୍ଷ୍ମଣର ସ୍ୱଭାବ ଯେମିତି, ଆମରି ସମ୍ପର୍କ ବି ପବିତ୍ର ସେମିତି। ସୀତା ଲକ୍ଷ୍ମଣର ସ୍ୱଭାବ ଯେମିତି, ଆମରି ସମ୍ପର୍କ ବି ପବିତ୍ର ସେମିତି।
ପାରିବ ଯଦି ମତେ ମାରିଦିଅ ଭାଇ, ଏ ଭାଉଜକୁ ଛାଡ଼ିଦିଅ। ଏଥିରେ ତାର କିଛି ବି ଦୋଷ ନାହିଁ। ହଁ ଭାଇ, ଭାଉଜକୁ ଛଡ଼େଇ ଦିଅ।
ହଁ, ଛାଡ଼ିଦେବି। ଏଇ ମାସ ମଣିଷ ହେଇଥାଇପାରେ, ହେଲେ ତମରି ଭଳି ମନେ ପାଇଁ ମୁଁ ଆଜି ମଣିଷ ସହିତ ଏଇ ଛାଡ଼ିଦେବି, କିନ୍ତୁ ତା ପୂର୍ବରୁ ତମେ ମୋର ଗୋଟାଏ ସର୍ତ୍ତ ରଖିବାକୁ ହବ।
ସେଇ ସର୍ତ୍ତ ଭାଇ, କୁହ, କୁହ, ଶୁଣିବାକୁ ଚାହେଁ।
ଶୁଣିବୁ? ଶୁଣି ସାରିଲେ ତ ବଡ଼ ବଡ଼ ମାଟି ଗୁଡ଼ାକ ଖସିଯିବ ତ। ସେଇ ସର୍ତ୍ତ ଏଇଆ ହେଲା ଯେ ତମେ ଦି ଜଣ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଅ।
ତମେ ସେମିତି କୁହନି ଭାଇ। ତମେ କହିବେ ଯଦି ମୋ ଠାରୁ ଚାଲିଯିବେ, ଏ ଘରକୁ ଆଉ କେବେ ଫେରିବେନି। ଭାଉଜକୁ ଏ ଘରେ ରହିବାକୁ ଦିଅ ଭାଇ।
କେମିତି ରହିବାକୁ ଦେବି କହ? ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ, ସେଇଟା ସ୍ତ୍ରୀ ନୁହେଁ, ସେଇଟା ହଉଛି ଗୋଟେ ଚରିତ୍ରହୀନା ବେଶ୍ୟା। ଗୋଟେ ବେଶ୍ୟାର ମୁହଁ ଦେଖି ମୁଁ ବଞ୍ଚିବି ଏବେ? ମୁଁ ବଞ୍ଚି ଥାଉ ଥାଉ ତୋ ସହିତ ସମ୍ପର୍କ ରଖିଛି ମାନେ ଆଜିଠାରୁ ସିଏ ହଉଛି ତୋ ସ୍ତ୍ରୀ। ଏ ପୁରୁଷ ଜାତିକୁ ଜଣେଇ ଦେବା ନିହାତି ଦରକାର, ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ, ସେମିତି ସ୍ତ୍ରୀ ହେଇଗଲା ନା? ମୁଁ ଭଲ ପାଇବା ତୋ ପାଖରେ ଏତେ ଉଭାରିଗଲା ଯେ ଶେଷରେ ଦିଅର ସହିତ ପାପ ସମ୍ପର୍କ କରିଦେଲୁ ମା। ଚୋରା ପ୍ରୀତି ଭାରି ଖରାପ ଲୋ ଉର୍ମିଳା। ତୁ ଯେ ବଦଳିଯିବୁ ସେଇଟା କେମିତି ବିଶ୍ୱାସ କରିବି କହ? ତୋରି ଭଳି ସ୍ତ୍ରୀ ମାନେ ଦିନେ ଆକୁ ଆଉ ଦିନେ ସ୍ୱାମୀକୁ, ସ୍ୱାମୀ ସୁଖ ସରିସାରିଲା ପରେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବା ତମର ହଉଛି ଗୋଟେ ପେଶା। ତୁ ମଣିଷ ନୁହେଁ, ମଣିଷ ନାଁରେ ଗୋଟାଏ ଶୈତାନ। ଯା, ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାରି ଯା।
ଥାଉ ଥାଉ ଆଜ୍ଞା, ତମେ ଆଉ ବେଶୀ କିଛି କୁହନି। କେହି ନ ଜାଣିଲେ ବି ଉପରବାଲା ଜାଣିଛନ୍ତି ଆମେ କଣ। ତମ ଭାଇ ଗୋଟେ ମଣିଷ ନୁହନ୍ତି, ସିଏ ଗୋଟେ ପଥର। ହଁ, ସେ ପଥର। ପଥରରେ ଯେତେ ମୁଣ୍ଡ ପିଟିଲେ ବି ପଥରରେ କିଛି ହୁଏନି, ବରଂ ନିଜ ମୁଣ୍ଡ ଫାଟି ରକ୍ତାକ୍ତ ହେଇଯାଏ। ଠିକ ସେମିତି ତମ ଭାଇ। ତମ ଭାଇ ଗୋଟେ ଅମଣିଷ, ରାକ୍ଷସ। ସେଥିପାଇଁ ତ ଆମ ଭାଉଜ ଦିଅର ପବିତ୍ର ସମ୍ପର୍କକୁ ଏମିତି କଳଙ୍କିତି ଲଗେଇ ଦଉଛନ୍ତି। ଛି, ମତେ ତମ ସ୍ୱାମୀ ଡାକିବା ଘୃଣା ଲାଗୁଛି। ତମେ ଏତେ ନୀଚ, ତମ ପରି ସ୍ୱାମୀର ସ୍ତ୍ରୀ ହେବା ଅପେକ୍ଷା ବରଂ ବିଧବା ହେଇ ରହିବା ଭଲ। ଏଇଠି ରୁହ ଆଜ୍ଞା, ମୁଁ ଯାଇ ରାଣୀକି ନେଇ ଆସୁଛି। ଆମେ ଘର ଛାଡ଼ି ଚାଲିଯିବା। ତମେ ଆଉ ଘରେ ଗୋଟେ ମୁହୂର୍ତ୍ତ ବି ରହିବାନି। ହଁ, ଆମେ ଚାଲିଯିବା।
କଣ ହେଇଛି ମା? କୁଆଡେ ଯିବା କଥା କହୁଛ?
ଆଲୋ ମା, ଆମେ ଆଉ ଏ ଘରେ ରହିବାନି ଲୋ, ଆମେ ଏ ଘର ଛାଡ଼ି ଚାଲିଯିବା।
କାହିଁକି ମା, କାହିଁକି ଏ ଘର ଛାଡି ଚାଲିଯିବା?
କାହିଁକି ନା ତୋ ବାପା ଆଉ ଆମକୁ ଏ ଘରେ ରଖି ଦଉନି, ସେଥିପାଇଁ ଆମେ ଘର ଛାଡ଼ି ବହୁତ ଦୂରକୁ ଚାଲିଯିବା।
ବାପା, ମାକୁ ତୋ ପାଇଁ କାଇଁ କହୁଛ?
ମା, ତୁ ଛୋଟ ଛୁଆ, ଏଥିରେ ତୋର ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ। ତେଣୁ ତୋ ମା ଯିବାକୁ ଯାଉଛି ମାନେ ସେ ଯାଉ।
ଆମେ ଏଠାରୁ ଚାଲିଯିବା।
ତୁ ମୋ ପାଖରେ ଚାଲ।
କେମିତି ଭାବିପାରିଲୁ ଯେ ରାଣୀ ତୋ ସହିତ ଯିବ? ରାଣୀ ହଉଛି ମୋର ଝିଅ, ତେଣୁ ରାଣୀ ମୋରି ପାଖରେ ହିଁ ରହିବ। ତୋରି ଭଳି ବେଶ୍ୟା ସହିତ ଯିବ। ଏ ଶୁଣ, ଯିବା ପୂର୍ବରୁ ସିନ୍ଦୁର ଆଉ ତୋ ଶାଢ଼ୀକୁ ନିହାତି ତୁ ସଜା ରଖିବା ଦରକାର। ତେଣୁ ମୋ ସିନ୍ଦୁର ଆଉ ଶଙ୍ଖାକୁ ତୁ ଖୋଲି ଦେଇଯା। ଏ ମା, ସେଦିନ ତତେ କହିଥିଲା ମା, ସ୍ୱାମୀ ବଞ୍ଚି ଥାଉ ଥାଉ ତତେ ବିଧବା ହବାକୁ ହବ। ଆଜି ମୁଁ ବଞ୍ଚି ଥାଉ ଥାଉ ତତେ ବିଧବା ସଜେଇଦେବି। ତୋରି ଶାଢ଼ୀ